ଆଇଏଲଏସ ନିର୍ଦ୍ଦେଶକଙ୍କ ପରଲୋକ। ଗୁଆହାଟୀରେ ଡକ୍ଟର ଅଜୟ ପରିଡାଙ୍କ ଦେହାନ୍ତ ହୋଇଛି। ଆଇଏଲଏସ ପକ୍ଷରୁ ଏ ସୂଚନା ମିଳିଛି। ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲଏସ ଭୁବନେଶ୍ବରର ନିର୍ଦ୍ଦେଶକ ଗୁଆହାଟୀକୁ ଏକ କନଫରେନ୍ସରେ ଯୋଗ ଦେବାକୁ ଯାଇଥିଲେ। ଏହି ସମୟରେ ତାଙ୍କର ଦେହାନ୍ତ ହେବାର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଆଇଏଲଏସ ନିର୍ଦ୍ଦେଶକ ଅଜୟ ପରିଡାଙ୍କର ଦେହାନ୍ତ ହୋଇଯାଇଛି। ଏ ଖବର ସାମ୍ନାକୁ ଆସୁଛି। ଆଇଏଲଏସ ନିର୍ଦ୍ଦେଶକଙ୍କ ପରଲୋକ। ଗୁଆହାଟୀରେ ଡକ୍ଟର ଅଜୟ ପରିଡାଙ୍କ ଦେହାନ୍ତ ହୋଇଯାଇଛି, ଯାହା ସୂଚନା ରହିଛି ଆଇଏଲଏସ ତରଫରୁ। କୁହାଯାଉଛି, ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲଏସ ଭୁବନେଶ୍ୱରର ନିର୍ଦ୍ଦେଶକ ଗୁଆହାଟୀକୁ ଏକ କନଫରେନ୍ସରେ ଯୋଗ ଦେବାକୁ ଯାଇଥିଲେ। ଏହି ସମୟରେ ଏହି ଘଟଣା ଘଟିଛି। ସୂଚନା ମିଳିଛି, ଅଜୟ ପରିଡା ବା ଡକ୍ଟର ଅଜୟ ପରିଡାଙ୍କର ଦେହାନ୍ତ ହୋଇଯାଇଛି। ଏକ କନଫରେନ୍ସରେ ଯୋଗ ଦେବାକୁ ସେ ଯାଇଥିଲେ। ଏହି ସମୟରେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ସୂଚନା ଦିଆଯାଇଛି ଆଇଏଲଏସ ତରଫରୁ, ଗୁଆହାଟୀକୁ ସେ ଏକ କନଫରେନ୍ସରେ ଯୋଗ ଦେବାକୁ ଯାଇଥିଲେ। ଆପଣ ଜାଣିଥିବେ କି କରୋନା ସଂକ୍ରମିତ ଯେତେବେଳେ ବଢ଼ିଥିଲା ରାଜ୍ୟରେ, ସେହି ସମୟରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ବର୍ତ୍ତମାନ ସେ ଆଉ ଆମ ସହିତ ନାହାନ୍ତି। ଗୋଟେ କନଫରେନ୍ସରେ ସେ ଯୋଗ ଦେବାକୁ ଯାଇଥିଲେ ଗୁଆହାଟୀରେ। ସେହି ସମୟରେ ଏଇଭଳି ଭାବେ ଚିତ୍ର ଆମ ସାମ୍ନାକୁ ଆସୁଛି। ଜୀବ ବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲଏସ ଭୁବନେଶ୍ୱରର ନିର୍ଦ୍ଦେଶକଙ୍କର ଦେହାନ୍ତ ହୋଇଯାଇଛି।